ଭକ୍ତ କହୁଛି, ପ୍ରଭୁ ହେ କାଳିଆ ସାଆନ୍ତ, ଏ ଅଧୀନ ଭକ୍ତ, ଏ ଭକ୍ତକୁ ତୋରି ନିକଟରେ ରଖ। ଶେଷ ସମୟ, ଆଉ ମୋର ଆଶ୍ରୟ କେହି ନାହାନ୍ତି, ଆପଣ ଏକମାତ୍ର ଆଶ୍ରୟ। ଆପଣ ମତେ ଆଶ୍ରୟ ଦେଇ ଆପଣଙ୍କ ନିକଟରେ ରଖ ହେ। ଭକ୍ତ ସେଇ କାଳିଆ ସାଆନ୍ତଙ୍କ ପଦାରବିନ୍ଦରେ ପ୍ରାର୍ଥୀ ହୋଇ କହିଲା, ପ୍ରଭୁ, କହିଲା, ଆପଣଙ୍କ ପରିବାରରେ ଏ ଅଧୀନ ଭକ୍ତକୁ ସେବକ ପ୍ରାୟ କରି ରଖ। କାହିଁକି ଆଜ୍ଞା କହିବାକୁ ଗଲା? ଭକ୍ତ କହିଲା, ପ୍ରଭୁ, ଆପଣ ହେଉଛନ୍ତି ଜଣେ ପରମ ପୁରୁଷ, ତେଣୁ ଏ ପରାଣଟାକୁ ଆପଣଙ୍କ ନିକଟରେ ସମର୍ପଣ କରିଦେଲି। ତେଣୁ ମୋର ଆଶ୍ରୟ କେହି ନାହାନ୍ତି, ଆପଣ ଏକମାତ୍ର ଆଶ୍ରୟ।